ରାଉରକେଲାରେ ଆସନ୍ତା ୯ ତାରିଖରେ ଦୋଳ ମେଳଣ ଉତ୍ସବ ସେକ୍ଟର ୭ ନମ୍ବରର ଦୁର୍ଗାପୂଜା ପଡ଼ିଆଠାରେ ଅନୁଷ୍ଠିତ ହେବ। ରାଉରକେଲାର ସେକ୍ଟର ୭ ଦୁର୍ଗାପୂଜା ପଡ଼ିଆରେ ଆସନ୍ତା ୯ ତାରିଖ ଦିନ ନବମ ଦୋଳ ମେଳଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଦୋଳ ମେଳଣ ସମିତି ପକ୍ଷରୁ ପ୍ରକାଶ କରାଯାଇଛି। କେନ୍ଦ୍ରୀୟ ଦୋଳ ମେଳଣ ସମିତିର ଅଧ୍ୟକ୍ଷ ହରିହର ରାଉତରାୟ ଏହି ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷତା କରି କହିଥିଲେ ଯେ, ଓଡ଼ିଶାର ଏହି ମହାନ ଧାର୍ମିକ, ସାଂସ୍କୃତିକ, ପାରମ୍ପରିକ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ୩୫ରୁ ୪୦ ରାଧାକୃଷ୍ଣଙ୍କ ସୁସଜ୍ଜିତ ଦୋଳ ବିମାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ୨୦୧୫ ମସିହାରେ ବିଷ୍ଣୁଚରଣ ବିଶ୍ୱାଳ, ସୁଶାନ୍ତ ପ୍ରଧାନ, ଈଶ୍ୱର ଭଞ୍ଜ ଓ ଅମୂଲ୍ୟ ବିଷୋୟୀଙ୍କୁ ନେଇ ପ୍ରଥମ କରି ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଥିବା ଏହି ମହାନ ଧାର୍ମିକ, ସାଂସ୍କୃତିକ ଓ ପାରମ୍ପରିକ କାର୍ଯ୍ୟକ୍ରମ କରୋନା କଟକଣା ଯୋଗୁଁ ୨ ବର୍ଷ ବାଧାପ୍ରାପ୍ତ ହୋଇଥିଲା। ୯ ତାରିଖରେ ସେକ୍ଟର ୭ ଦୁର୍ଗାପୂଜା ପଡ଼ିଆରେ ରାଉରକେଲାର ଏହି ଆଧ୍ୟାତ୍ମିକ ପରିବେଶରେ ଲାଠିକଟା, ବନ୍ଧମୁଣ୍ଡା, ବିଶ୍ରା ପ୍ରଭୃତି ଅଞ୍ଚଳରୁ ୩୫ରୁ ୪୦ ରାଧାକୃଷ୍ଣଙ୍କ ସୁସଜ୍ଜିତ ଦୋଳ ବିମାନ ଉପସ୍ଥିତ ରହିଥିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ସନ୍ଧ୍ୟା ଏବଂ ରାତ୍ର ୯ଟାରେ ସାମୂହିକ ଆଳତୀ ସହିତ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ଦୋଳ ମେଳଣ ସମିତିର ଅଧ୍ୟକ୍ଷ ହରିହର ରାଉତଙ୍କ ସମେତ ସଭାପତି ଶଙ୍କର ଜେନା, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସାମଲ, ପ୍ରମୋଦ କୁମାର ପ୍ରଧାନ, ପ୍ରଦୀପ ପଟ୍ଟନାୟକ, ପ୍ରସନ୍ନ କୁମାର ତ୍ରିପାଠୀ, କପିଳେଶ୍ୱର ମିଶ୍ର, ଜୟନ୍ତୀ ବିଶ୍ୱାଳ, ସୁମିତ୍ରା ସ୍ୱାଇଁ, ରେଖା କୋଠରୀ, ପ୍ରିୟବ୍ରତ ଭଞ୍ଜ, ବିଷ୍ଣୁ ଚରଣ ବିଶ୍ୱାଳ, ଈଶ୍ୱର ଭଞ୍ଜ, ସୁଶାନ୍ତ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସାରା ଦେଶ, ରାଜ୍ୟ କି ଅଞ୍ଚଳରେ ଯାହା ବି ଘଟୁଛି, ଆପଣମାନେ ତାକୁ ପୁଙ୍ଖାନୁପୁଙ୍ଖ ପାଖରେ ବର୍ଣ୍ଣନା କରୁଛନ୍ତି, ଯାହାଦ୍ୱାରା ପବ୍ଲିକ ପାଖକୁ ସେଇଟା ପବ୍ଲିଶ ହେଉଛି। ଆପଣମାନଙ୍କ ସହଯୋଗ ଆମ ପାଖରେ ଥିଲା ଆଗରୁ, ଆଜି ବି ଅଛି। ଆଜି ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମମାନଙ୍କ ପାଇଁ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବୁ। ଦୋଳ ମେଳନ ଭାଇ ମୋତେ ତ ସଂକ୍ଷେପରେ କହିଲେ, ମୋତେ କିଛି ଚାହିଁବାକୁ କହିବାକୁ ଚାହେଁ କି ମେଳନ ପ୍ରତିବର୍ଷ ହୋଲିର ପରଦିନ ପାଳନ ହୁଏ। 2015 ମାର୍ଚ୍ଚ ୭ ତାରିଖ ଦିନ ପ୍ରଥମ ହୋଲି ଦୋଳ ମେଳନ ହେଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଭ୍ରାତୃତ୍ୱର ପର୍ବ ହୋଲିରେ ଯେଉଁ ଆମର ହୋଲି ମେଳନ ହେଉଥିଲା, ଭ୍ରାତୃତ୍ୱର ପର୍ବରୁ ଯେଉଁଟାକୁ ଆମ ଭାଇ ଭାଇର ପର୍ବ, ଯେଉଁ ମିନି ଇଣ୍ଡିଆରେ ଆମେ ପରସ୍ପରକୁ ଆମେ ହୋଲି ଲଗେଇକି ତଳେ ମିଲାଉଥିଲେ, ସେଇ ପର୍ବ ପାଇଁ କିଛି ଭାଇ ବାହାରିଥିଲେ, ମାନେ ଆମେ ହୋଲିରେ ମେଳନ କରିବା ପାଇଁ, ମାନେ ହୋଲି ମିଲନ। ତାକୁ ପୁଣି ଦୋଳ ମେଳନରେ ପରିବର୍ତ୍ତନ କରାଗଲା। ଆମର ଭୋଳି ବାବୁ, ଭୋଳି ଭାଇ ଅଛନ୍ତି, ଈଶ୍ୱର ଭଞ୍ଜ, ପରଶୁରାମ ପୋତାଳ, ଆମର ବଡ଼ ଭାଇ ବିଷ୍ଣୁଚରଣ ବିଶ୍ୱାଳ, ତାକୁ ଗୋଟେ ତାଙ୍କ ସାଙ୍ଗରେ ଆଉ କିଛି ଭାଇ ଆପଣଙ୍କ ସାମ୍ବାଦିକ ନାହାନ୍ତି। ଏଇ ଆମର ଗୋଟେ ପରମ୍ପରାକୁ ନେଇକି, ଯେଉଁଟାକି ଓଡ଼ିଶାର ପୁରପଲ୍ଲୀରେ ଏଇ ଯେଉଁ ମେଳନ ଉତ୍ସବ ପାଳନ ହେଉଛି, ଓଡ଼ିଶାର ଏଇ ଯେଉଁ ନିଆରା।
ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, AK news.